ହିମାଂଶୁ, ତାଙ୍କୁ ବି କରତାଳି ମଧ୍ୟ ଅଛନ୍ତି ଆମର ବିଜୟ କୁମାର ଛୋଟରାୟ ମହୋଦୟ। କିଛି ସମୟ ପରେ ଆମର ସଭା ଆରମ୍ଭ ହେବ। ଆମ ଘରେ ଆମ ଅତିଥି ଉପସ୍ଥିତ ବସିବା ପାଇଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ପାଣ୍ଡିଆନ ସାର୍ ଜିନ୍ଦାବାଦ। ବିଭୂତି ମମତା ଜିନ୍ଦାବାଦ। ବିଭୂତି ନନା ଜିନ୍ଦାବାଦ। ଶ୍ରୀମୟୀ ଅପା ଜିନ୍ଦାବାଦ। ଜୋରଦାର ମିଶନ ଶକ୍ତି ଜିନ୍ଦାବାଦ। ଶୁଭେନ୍ଦୁ ଭାଇ ଜିନ୍ଦାବାଦ। ଶୁଭେନ୍ଦୁ ଭାଇ ଜିନ୍ଦାବାଦ। ମୋ ମା ମାନଙ୍କୁ ହାତ ଯୋଡ଼ି
ପାଇଁ ମାନ୍ୟବର କୈଳାସ ଭାଇ ଷ୍ଟେଜ ଉପରକୁ ଆସିବା ପାଇଁ ଆମନ୍ତ୍ରଣ କରୁଛି।
ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ହାତ ଯୋଡ଼ି, ସିଟ୍ ଖାଲି ଅଛି, ସମସ୍ତେ ବସି ପଡ଼ନ୍ତୁ ଦୟା। ଖୋର୍ଦ୍ଧା ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ କୈଳାସ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି ସଭାର ସଭାପତିତ୍ୱ କରିବା ପାଇଁ।
ଆଜିର ଏ ଯେଉଁ ପବିତ୍ର ଦିବସ ତଥା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ଏବଂ ସର୍ବୋପରି ବିଜୁ ଜନତା ଦଳର ସମସ୍ତ ପ୍ରିୟ କର୍ମୀ ଓ ପଦାଧିକାରୀମାନେ, ଆଜି ମୁଁ ଅନୁରୋଧ କରୁଛି ଆମ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ଅନୁରୋଧ କରୁଛି ଆପଣମାନଙ୍କୁ ଦୁଇ ପଦ କହିବା ପାଇଁ।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତଦାରଖ କରିବା ପାଇଁ ଆସିଥିବା ମଞ୍ଚାସୀନ ଅତିଥିମାନଙ୍କ ଭିତରେ ଆମେ ସର୍ବପ୍ରଥମେ ଆମେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଦୀର୍ଘ ଦିନ ଧରି ଓଡ଼ିଶା ସବୁଠୁ ଏଭଳି ତାର ମୁଖ୍ୟ ଏବଂ ଏ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସେ ହେଉଛନ୍ତି ଆମର ଅବଜର୍ଭର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ବାର୍ତ୍ତା ଆପଣମାନଙ୍କୁ ଉଦ୍ଦେଶ୍ୟରେ ଦେଇଛନ୍ତି ଆମ ମାଧ୍ୟମରେ, ଆପଣମାନଙ୍କୁ ପ୍ରଚାର କରିବେ ସମଗ୍ର ଜଟଣୀ ନିର୍ବାଚନ ମଣ୍ଡଳୀରେ। ଜାଣିଛନ୍ତି କ'ଣ ବାର୍ତ୍ତା? ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ଅଛି, କିଏ ଜାଣିଛନ୍ତି କୁହନ୍ତୁ। ଏଇ ଯୋଉ ଝିଅ ଆପଣଙ୍କର ଆସିଛି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି? ମୁଁ ଭାବୁଛି ମିଶନ ଶକ୍ତି ମା ମାନେ ଜାଣିଥିବେ। କହିଲେ ଜଣେ କିଏ କହିଲେ କୁହନ୍ତୁ। ସେ ମୁଁ ଆପଣମାନଙ୍କର ଦୀର୍ଘ ଦିନ ଧରି ଏ ଅଞ୍ଚଳକୁ ଭୁଆଁ ବୁଲେଇଥିବା ଜଣେ ନାନୀ, ମିଛେଇ ନାନୀ ଆମେ ତାକୁ କହିଛୁ, ଆପଣମାନେ ଜାଣିଥିବେ, ଯାଇଥିଲେ ମିଟିଂକି। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଦା କରିବା ପାଇଁ ଆମେ ଯେଉଁ ଦୁରାବସ୍ଥା ଭୋଗିଛୁ ତାଙ୍କ ପାଇଁ, ସେଥିରୁ ମୁକ୍ତି ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ଯେହେତୁ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଏଠି 5 ଭଉଣୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ର ମହୋଦୟ ଏବଂ ଆମ ଜିଲ୍ଲାର ମିଶ୍ର ବାପି ବାବୁ, ଦୁର୍ଯ୍ୟୋଧନ ପ୍ରଧାନ ମହୋଦୟ, ଭୁଜବଳ ମହୋଦୟ, ଆମ ରାଜ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସଂଖ୍ୟାଲଘୁ ସେଲ୍ର ଜେନେରାଲ ସେକ୍ରେଟାରୀ ତବରେଜ ବନ୍ଧୁ ତବରେଜ ଭାଇ, ଆମ ସରପଞ୍ଚ ସାନ ଭାଇ ମନୋଜ ଏବଂ ସଭାକୁ ପରିଚାଳନା କରିଥିବା ଆମର ବରିଷ୍ଠ ଉପସଭାପତି ଆମ ଜିଲ୍ଲାର ବଡ଼ ଭାଇ କୈଳାସ ଚନ୍ଦ୍ର ମହାପାତ୍ର ମହୋଦୟ, ଛାତ୍ର ନେତା ଆଦିତ୍ୟ ଏବଂ ଆମର ସଭାପତି ବ୍ଲକ ସାନ ଭାଇ ଏବଂ ସରକାରୀ ଓକିଲ ବନ୍ଧୁମାନେ, ଆମ ଖୁଡ଼ି ତ ବସିଲେ ଏବେ, ସିଏ ହିଁ କହିଲେ ଝିଅ ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମକୁ ସମଗ୍ର ନିର୍ବାଚନ ମଣ୍ଡଳୀ ତ୍ୱରାନ୍ୱିତ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। ବିଜୁ ନା ଉପସଭାପତି ବନ୍ଧୁ ବିଜୟ ଛୋଟରା ମହୋଦୟ, ଯାହାଙ୍କ ସହଧର୍ମିଣୀ ମହୋଦୟ, ଆପଣମାନେ ଜାଣିଥିବେ ଆଜି ବ୍ୟକ୍ତିଗତ ସଚିବ ଥିଲେ।